ବନ୍ଧୁଗଣ, ନୂତନ ବର୍ଷ କେବଳ କ୍ୟାଲେଣ୍ଡରକୁ ବଦଳେଇ ଦିଏ ଏହା ନୁହେଁ, ବରଂ ଏହି ଆଶା ମଧ୍ୟ ଜାଗ୍ରତ କରିଦିଏ କି ଯଦି ଆପଣଙ୍କର ମନୋବଳ ଉଚ୍ଚ ଥାଏ ତେବେ ଭାଗ୍ୟ ମଧ୍ୟ ଆପଣଙ୍କର ପାଦ ଚୁମିଥାଏ, ଭାଗ୍ୟ ମଧ୍ୟ ଆପଣଙ୍କ ପାଖକୁ ଦୌଡ଼ିକି ଆସିଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି, ବହୁତ ଅଧିକ ଖାସ୍ ଅଛି। ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ଆପଣଙ୍କର ଯଦି ମେଷ ଲଗ୍ନ ବି ହୋଇଥାଏ କିମ୍ବା ମେଷ ରାଶିର ତିନୋଟି ନକ୍ଷତ୍ର ପାଇଁ ମଧ୍ୟ ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନୂତନ ବର୍ଷ 2026 କିପରି ରହିବ। ପୁରା ବର୍ଷ ସାରା ସମସ୍ତ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ବୈବାହିକ ଜୀବନ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବ୍ୟାପାର ବାଣିଜ୍ୟ, ଶିକ୍ଷା, ପ୍ରେମ ଜୀବନ କିପରି ରହିବ, ନବଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବେ, ରାହୁକେତୁ ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବେ, ଶନିଙ୍କର ସାଢ଼େସାତି ମଧ୍ୟ ଆରମ୍ଭ ହେଉଅଛି, ଶନି ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବେ ଏବଂ ବୃହସ୍ପତି ଆପଣଙ୍କୁ କିଭଳି ଫଳ ପ୍ରଦାନ କରିବେ, ସମସ୍ତ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଏହି ନୂତନ ବର୍ଷ 2026 ଆପଣମାନଙ୍କର ଜୀବନରେ କେତେ ଶୁଭ ଫଳ ଆଣିକରି ଦେବ ଏବଂ ଆପଣଙ୍କୁ କେତେ ଅଶୁଭ ଫଳ ପ୍ରାପ୍ତି ହେବ। ଏହା ପୂର୍ବରୁ ଯଦି ଆପଣଙ୍କର ବି ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ସର୍ବପ୍ରଥମେ ଜାଣିନେବା ଏହି 2026 ଆରମ୍ଭରୁ ଆପଣମାନଙ୍କର କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଏହା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଅଛି କି ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଦେଖନ୍ତୁ, ଆପଣଙ୍କର ହେଉଛି ମେଷ ରାଶି। ଆପଣଙ୍କର ତୃତୀୟ ଭାବରେ ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଭାଗ୍ୟ ଭାବର ଅଧିପତି ଅଟନ୍ତି, ବର୍ଷ ଆରମ୍ଭରୁ ଆପଣଙ୍କର ତୃତୀୟ ଭାବରେ ଗୋଚର କରିବେ ଏବଂ ଭାଗ୍ୟ ଭାବକୁ ଦୃଷ୍ଟି ଦେବେ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। କେତୁ ଆପଣଙ୍କର ପଞ୍ଚମରେ ରହିବେ ଏବଂ ଆପଣଙ୍କର ଭାଗ୍ୟ ଭାବରେ ମାନେ ନବମ ଭାବରେ ସୂର୍ଯ୍ୟ, ବୁଧ, ମଙ୍ଗଳ ଏବଂ ଶୁକ୍ର ବିରାଜମାନ ରହିବେ। ରାହୁ ଆପଣଙ୍କର ଏକାଦଶ ଭାବରେ ରହିବେ ଏବଂ ଶନି ଆପଣଙ୍କର ଦ୍ୱାଦଶ ଭାବରେ ରହି ଶନି ସାଢ଼େସାତିର ଆରମ୍ଭ ହେବ। ଦେଖନ୍ତୁ, ସର୍ବପ୍ରଥମେ ଭାଗ୍ୟର କାରକ ଗ୍ରହ ବୃହସ୍ପତିଙ୍କ ବିଷୟରେ ଆଲୋଚନା କରିବା। ବୃହସ୍ପତି ଜୁନ୍ 2 ତାରିଖରେ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ, କେନ୍ଦ୍ରକୁ ଚଳନ କରିବେ ଏବଂ ଉଚ୍ଚ ଅବସ୍ଥାକୁ ଆସିବେ। ଯେତେବେଳେ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ, ଆପଣଙ୍କର ଦ୍ୱାଦଶ ଭାବକୁ ଦୃଷ୍ଟି ଦେବେ ଏବଂ ଆପଣଙ୍କର ଦଶମ ଭାବକୁ ଦେଖିବେ ଏବଂ ଅଷ୍ଟମ ଭାବକୁ ମଧ୍ୟ ଦେଖିବେ। ବନ୍ଧୁଗଣ, ମୁଁ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ର ଉପରେ ବିଚାର କରିବି। ପ୍ରଥମେ ଆମେ ଆପଣଙ୍କର କ୍ୟାରିୟର ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଦୀର୍ଘ 12 ବର୍ଷ ପରେ ବୃହସ୍ପତି ଉଚ୍ଚ ଅବସ୍ଥାକୁ ଆସିବେ ଜୁନ୍ 2 ତାରିଖ ପରେ ଏବଂ ସିଧା ଦୃଷ୍ଟି ଆପଣଙ୍କର ଦଶମ ଭାବ ଉପରକୁ ଦେବେ, କ୍ୟାରିୟରର ଭାବ ଉପରକୁ ଦେବେ। ତା ନିଶ୍ଚିନ୍ତ ଭାବରେ ଜୁନ୍ ମାସ ପରେ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣମାନେ ଲେଖିକି ରଖନ୍ତୁ, ପୁରା 12 ବର୍ଷ ପରେ ଆପଣଙ୍କର କ୍ୟାରିୟରରେ ମହାନ ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣଙ୍କୁ ବଡ଼ ବଡ଼ ସୁଯୋଗ ମଧ୍ୟ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଅଚାନକ ଉନ୍ନତି ପ୍ରଗତି ପ୍ରାପ୍ତି ହେବ ଏବଂ ବୃହସ୍ପତି ଆପଣଙ୍କର ଚତୁର୍ଥରେ ରହି ଆପଣଙ୍କର ଦ୍ୱାଦଶ ଭାବକୁ ଦୃଷ୍ଟି ଦେବେ ଏବଂ ଦ୍ୱାଦଶ ଭାବ ବିଦେଶର ଭାବ ହୋଇଥାଏ, ମେଡ଼ିକାଲର ଭାବ ହୋଇଥାଏ। ଯେଉଁ ବ୍ୟକ୍ତିବିଶେଷମାନେ ବିଦେଶରେ ରହି କୌଣସି ବି କାର୍ଯ୍ୟ କରୁଛନ୍ତି, ଚାକିରି କରିଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ବହୁତ ଅଧିକ ଶୁଭଫଳ ପ୍ରାପ୍ତି ହେବ। ପୁରା 12 ବର୍ଷ ପରେ ବୈଦେଶିକ କାର୍ଯ୍ୟଗତିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ଯେଉଁମାନେ ବି ଦୀର୍ଘ ଦିନ ଧରି ବିଦେଶ ଯିବାକୁ ଚାହୁଁଥିଲେ, ସେମାନେ ମଧ୍ୟ ଏହି 2026 ମସିହାରେ ବିଦେଶ ଯାତ୍ରା କରିପାରିବେ। କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଆପଣ ଯାତ୍ରା କରିପାରନ୍ତି। ଇମ୍ପୋର୍ଟ ଏକ୍ସପୋର୍ଟ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଏବଂ ଦ୍ୱାଦଶ ଭାବ ଉପରକୁ ରହୁଅଛି, ଏହି ସମୟରେ ଆପଣଙ୍କୁ କୌଣସି MNC କମ୍ପାନୀରୁ ଜବ୍ ଅଫର ମଧ୍ୟ ଆସିପାରେ ଏବଂ ଆପଣଙ୍କର ଚାକିରି ପାଇଁ ଆପଣ ବିଦେଶ ଯାତ୍ରା କରିପାରନ୍ତି। ଏବଂ ସବୁଠାରୁ ବଡ଼ କଥା ଏହା ଅଟେ କି ଯେଉଁମାନେ ବେରୋଜଗାରୀ ଥିଲେ, ଯେଉଁମାନେ ଦୀର୍ଘଦିନ ଧରି ଚାକିରିର ଅପେକ୍ଷାରେ ଥିଲେ, ତ ଏହି ବର୍ଷ ନିଶ୍ଚିନ୍ତ ଭାବରେ ଚାକିରି ମିଳିବାର ସୁଯୋଗ ପ୍ରାପ୍ତି ହେବ। ଦେଖନ୍ତୁ, ଏହା ପୂର୍ବରୁ ଆପଣଙ୍କର ରାଶିରେ ଶନିଙ୍କର ସାଢ଼େସାତି ମଧ୍ୟ ଆରମ୍ଭ ହୋଇଛି। ଏହାର ପ୍ରଭାବ ତ ନିଶ୍ଚିନ୍ତ ଭାବରେ ରହିବ। ଶନିଙ୍କର ସାଢ଼େସାତି ଯୋଗୁଁ ଆପଣଙ୍କ ଭିତରେ ମାନସିକ ଚିନ୍ତା ତ ରହିବ, କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ଶନିଙ୍କ ଉପରେ ରହୁଥିବାରୁ ସମସ୍ୟା ଆସିଲେ ମଧ୍ୟ ତାହାର ସମାଧାନ ମଧ୍ୟ ଆପଣଙ୍କୁ ମିଳିଯିବ। କିନ୍ତୁ 2026ର ଜୁଲାଇ ମାସ ପରେ ଶନି ଆପଣଙ୍କର ଦ୍ୱାଦଶ ଭାବରେ ବକ୍ରି ଚଳନ କରିବେ ଏବଂ ଆପଣଙ୍କର ଏକାଦଶ ଭାବର ଫଳ ଦେବେ। ଏହି ସମୟରେ ଆପଣଙ୍କୁ ଶନିଙ୍କର ସାଢ଼େସାତିରୁ କିଛିଟା ମୁକ୍ତି ମିଳିବ। ଯେଉଁମାନେ ବି କନଷ୍ଟ୍ରକ୍ସନର କାମ କରୁଛନ୍ତି, IT ସେକ୍ଟରରେ ଅଛନ୍ତି, କମ୍ପ୍ୟୁଟର ଫିଲ୍ଡରେ ଅଛନ୍ତି, ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ତୈଳ ଜାତୀୟ ବ୍ୟବସାୟ କରୁଛନ୍ତି, ଲୌହ ଜାତୀୟ ବ୍ୟବସାୟ କରୁଛନ୍ତି, ଗ୍ୟାସ୍ ଏବଂ ପେଟ୍ରୋଲିୟମରେ କାମ କରୁଛନ୍ତି, ଯଦି ଆପଣଙ୍କର କାମ ତରଳ ପଦାର୍ଥ ସହିତ ଜଡ଼ିତ, ତେବେ ଜୁଲାଇ ମାସ ପରେ ଆପଣଙ୍କର କାମରେ ଉନ୍ନତି ଦେଖିବାକୁ ମିଳିବ। କିମ୍ବା ଏହିସବୁ ଜିନିଷରେ ଆପଣ ଏହି 2026 ମସିହାରେ ନୂତନ କାରବାର ମଧ୍ୟ ଆରମ୍ଭ କରିପାରନ୍ତି। ଏହି 2026 ମସିହାରେ ଆପଣ କିଛି ନୂତନ ଭାଷା ମଧ୍ୟ ଶିଖିପାରନ୍ତି ଏବଂ ବିଦେଶରେ ଯଦି ଆପଣ କିଛି କାରବାର ଆରମ୍ଭ କରନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ଦେଖନ୍ତୁ, ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ଅଟେ ଏବଂ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଭାବର ଅଧିପତି, ଲକ୍ଷ୍ମୀ ଭାବର ଅଧିପତି। ଏହି ବର୍ଷ ଆପଣଙ୍କୁ ସରକାରୀ କ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତି ହେବ। ସରକାରୀ ପରୀକ୍ଷାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହି ବର୍ଷ ଯଦି ଆପଣଙ୍କର କିଛି ସରକାରୀ ପରୀକ୍ଷା ଅଛି କିମ୍ବା ଆପଣଙ୍କର କିଛି ଇଣ୍ଟରଭ୍ୟୁ ଅଛି, ତାହା ମଧ୍ୟ ଭଲ ଯିବାର ସମ୍ଭାବନା ଦେଖାଯାଉଛି। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ ଏବଂ ଆପଣ ଯଦି ସରକାରୀ ପରୀକ୍ଷା ଦେଉଛନ୍ତି, ବିଶେଷ କରି ଜୁଲାଇ ମାସ ପୂର୍ବରୁ, ତ ଏହି ବର୍ଷ ନିଶ୍ଚିନ୍ତ ଭାବରେ ସୂର୍ଯ୍ୟଙ୍କର ବର୍ଷ ଅଟେ ଏବଂ ସୂର୍ଯ୍ୟ ଅନୁକୂଳ ସ୍ଥିତିରେ ଗୋଚର କରୁଛନ୍ତି। ଆପଣ ନିଶ୍ଚିନ୍ତ ଭାବରେ ଭଲ ଫଳାଫଳ ପାଇପାରିବେ। ଦୁଇଟି ସମୟସୀମା କହିବି, ଏପ୍ରିଲ 14ରୁ ମେ 14 ଏବଂ ଅଗଷ୍ଟ 15ରୁ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ଏହି ସମୟରେ ସରକାରୀ ପରୀକ୍ଷାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କିମ୍ବା ଯଦି ଆପଣ ରାଜନେତା ଅଟନ୍ତି କିମ୍ବା ଆପଣ ରାଜନୈତିକ କ୍ଷେତ୍ରରେ କାମ କରୁଛନ୍ତି, ଯେହେତୁ ରାହୁ ଆପଣଙ୍କର ଏକାଦଶ ଭାବରେ ଅଛନ୍ତି ଏବଂ ରାହୁଙ୍କୁ ଏକାଦଶ ଭାବରେ ସର୍ବଶ୍ରେଷ୍ଠ ମାନାଯାଇଥାଏ। ଯେହେତୁ ମଙ୍ଗଳ ଆପଣଙ୍କର ରାଶିର ଅଧିପତି ଜାନୁଆରୀ 16ରୁ ଫେବୃଆରୀ 14 ପର୍ଯ୍ୟନ୍ତ ଆପଣଙ୍କର ରାଶିରେ ରହିବେ। ଜାନୁଆରୀ 16ରୁ ଫେବୃଆରୀ 24 ପର୍ଯ୍ୟନ୍ତ ମଙ୍ଗଳ ଯେତେବେଳେ ମକର ରାଶିରେ ଉଚ୍ଚ ଅବସ୍ଥାକୁ ଆସିବେ, ତ ଆପଣଙ୍କର ବୈଷୟିକ, IT, software, technical field, ପରିଚାଳନା କ୍ୟାରିୟର ପାଇଁ ବହୁତ ଭଲ ସମୟ ରହିବ। ହୋଟେଲ ମ୍ୟାନେଜମେଣ୍ଟ ପାଇଁ ବହୁତ ଭଲ ସମୟ ରହିବ। ଏବଂ ଫେବୃଆରୀରୁ ନେଇକରି ଏପ୍ରିଲ ମାସ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଏକାଦଶ ଭାବରେ ରହିବେ। ଏହା ଆପଣଙ୍କର ପଦୋନ୍ନତିକୁ ନେଇ, ପ୍ରମୋସନକୁ ନେଇ ବହୁତ ଭଲ ସମୟ ରହିବ ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ଆସିବ, ଯାହା ଆପଣଙ୍କୁ ବହୁତ କିଛି ସୁଖ ସୁବିଧା, ମାନ ସମ୍ମାନ ବହୁତ କିଛି ଆପଣଙ୍କୁ ପ୍ରଦାନ କରିବ। ଏହାପରେ 3 ଏପ୍ରିଲରୁ ନେଇକରି 10 ମଇ ପର୍ଯ୍ୟନ୍ତ ଯେତେବେଳେ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାବରେ ରହିବେ, ମୀନ ରାଶିରେ ରହିବେ, ତ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଏହି ସମୟରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ କମଜୋର ହୋଇପାରେ। ଆପଣଙ୍କର ଆଖିରେ କିଛି ସମସ୍ୟା, ଜ୍ୱଳନ ଭଳି ସମସ୍ୟା ଦେଖାଦେଇପାରେ। ତ୍ୱଚା ସମ୍ବନ୍ଧିତ ସମସ୍ୟା କିଛି ଦେଖାଦେଇପାରେ। ହାଇ ବିପି ଭଳି ସମସ୍ୟା, ରକ୍ତ ସମ୍ବନ୍ଧିତ କିଛି ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। କିନ୍ତୁ 10 ମଇ ପରେ ମଙ୍ଗଳ ଆପଣଙ୍କର ପ୍ରଥମ ଭାବରେ ଆପଣଙ୍କ ରାଶିରେ ଗୋଚର କରିବେ ଏବଂ ସେହି 45 ଦିନ ଆପଣମାନଙ୍କ ପାଇଁ ବହୁତ ହିଁ ବେଶୀ ଭଲ ରହିବ। ଏହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆତ୍ମବଳ ବଢ଼ିବ, ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତି ହେବ, ଲୋକପ୍ରିୟତା ବଢ଼ିବ। ଏବେ ଆସନ୍ତୁ ଆପଣଙ୍କର ପାଠପଢ଼ା, ପ୍ରେମ ଜୀବନ, ଆପଣଙ୍କର ବ୍ୟବସାୟ, ଆପଣଙ୍କର ଭାଗ୍ୟ କିପରି ରହିବ ସେହି ବିଷୟରେ ଆଲୋଚନା କରିବା। ଯେହେତୁ ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ଅଟେ ଏବଂ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଭାବର ଅଧିପତି ଏବଂ ପଞ୍ଚମ ଭାବ ଆପଣଙ୍କର ପାଠପଢ଼ା ଏବଂ ପ୍ରେମ ଜୀବନର ଭାବ ହୋଇଥାଏ। ଦେଖନ୍ତୁ, ପୂର୍ବରୁ କେତୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି ଏବଂ ବର୍ଷ ସାରା କେତୁ ଆପଣଙ୍କର ପଞ୍ଚମରେ ରହିବେ ଏବଂ କେତୁ ହେଉଛନ୍ତି ଛାୟାଗ୍ରହ, ଆପଣଙ୍କୁ ଭ୍ରମରେ ପକାଇଥାନ୍ତି ଏବଂ ସମସ୍ତ କ୍ଷେତ୍ରରୁ ଆପଣଙ୍କୁ ଡିଟାଚ୍ କରେଇଥାନ୍ତି। ଆପଣଙ୍କ ଭିତରେ ଅସନ୍ତୋଷ, ଅସନ୍ତୁଷ୍ଟି ଦେଖାଇଥାଏ। କିନ୍ତୁ ଆପଣ ଯଦି ଧର୍ମ ଉପରେ ବିଶ୍ୱାସ କରିବେ, ଏହି ସମୟରେ ବହୁତ ବେଶୀ ମନ୍ଦିରକୁ ଯିବା ଆସିବା କରିବେ, ତ କେତୁ ଆପଣଙ୍କୁ ପଞ୍ଚମ ଭାବରେ ବହୁତ ଭଲ ଫଳ ପ୍ରଦାନ କରିବେ।
କାରଣ କେତୁ ହେଉଛନ୍ତି ମୁଖ୍ୟର ଗ୍ରହ। ଯେହେତୁ କେତୁ ଆପଣଙ୍କର ପଞ୍ଚମରେ ଅଛନ୍ତି, ଆପଣଙ୍କର ମନ ବେଳେବେଳେ ଚିଡ଼ିଚିଡ଼ା ହୋଇପାରେ, ଉଚ୍ଚ ସ୍ୱଭାବ ଦେଖାଦେଇପାରେ। ଆପଣଙ୍କର ଯିଏ ବି ପାର୍ଟନର ଅଛନ୍ତି ତାଙ୍କ ଭିତରେ ମଧ୍ୟ ଟିକେ ଚିଡ଼ିଚିଡ଼ା ସ୍ୱଭାବ ଦେଖାଦେଇପାରେ। ଯେହେତୁ ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ଅଟେ, ଯଦି ବି ଆପଣ ପ୍ରେମ ସମ୍ପର୍କରେ ନାହାନ୍ତି ତ ଏହି 2026 ମସିହାରେ ଆପଣଙ୍କର ନୂତନ ସମ୍ପର୍କ ଯୋଡ଼ି ହୋଇପାରେ, ଆପଣଙ୍କର ନୂତନ ପାର୍ଟନର ବନିପାରନ୍ତି। ବିଶେଷ କରି ଅଗଷ୍ଟ ସେପ୍ଟେମ୍ବର ମାସ ପୂର୍ବରୁ ଆପଣଙ୍କର ଜୀବନରେ କେହି ନୂତନ ପାର୍ଟନର ଆସିପାରନ୍ତି, ପ୍ରେମ ସମ୍ପର୍କ ଗଢ଼ି ଉଠିପାରେ। ଏବଂ ଏହି ବର୍ଷ ଶିକ୍ଷା କ୍ଷେତ୍ରରେ ମଧ୍ୟ ବଡ଼ ସଫଳତା ପ୍ରାପ୍ତି ହେବ। ଆପଣ ଉଚ୍ଚଶିକ୍ଷା କରିବା ପାଇଁ ବିଦେଶ ଯିବାର ସମ୍ଭାବନା ଅଛି। ମନପସନ୍ଦର କଲେଜରେ ମଧ୍ୟ ଆପଣଙ୍କର ଆଡ଼ମିସନ୍ ହୋଇପାରେ। ଖାସ୍ କରି ଏହି ବର୍ଷ ସରକାରୀ ପରୀକ୍ଷାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯଦି ଆପଣ ଏହି ବର୍ଷ କୌଣସି କମ୍ପିଟିସନରେ ଭାଗ ନେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେଥିରେ ସଫଳତା ପ୍ରାପ୍ତି ହେବ। ଆପଣ କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। ପାଠପଢ଼ାରେ ଏହି ବର୍ଷ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ କରିବେ। ଏବଂ ଗୁରୁ ଯେହେତୁ ଆପଣଙ୍କର ଭାଗ୍ୟ ଭାବ ଉପରକୁ ଦୃଷ୍ଟି ଦେଉଛନ୍ତି, ସପ୍ତମ ଭାବ ଉପରକୁ ଦୃଷ୍ଟି ଦେଉଛନ୍ତି, ତ ଯେଉଁ ନୂତନ ଦମ୍ପତିମାନେ ସନ୍ତାନର ଆଶା ରଖିଥିଲେ ତ ଏହି ବର୍ଷ ସନ୍ତାନ ସୁଖ ଅବଶ୍ୟ ପ୍ରାପ୍ତି ହେବ। ବିଶେଷ କରି ଜୁନ୍ 2 ତାରିଖ ପରେ ଆପଣଙ୍କୁ ଗର୍ଭଧାରଣ କରିବା ପାଇଁ ବହୁତ ଭଲ ସମୟ ଆସୁଅଛି। ଘର ପରିବାରରେ ହସଖୁସିର ଲହରୀ ଲାଗି ରହିବ। ଘରକୁ କୌଣସି ନୂତନ ଅତିଥି ମଧ୍ୟ ଆସିପାରନ୍ତି। ଏହି ବର୍ଷ ବିବାହ ହେବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହିଅଛି। ଜୁନ୍ ମାସ ପରେ ଯେତେବେଳେ ଗୁରୁଙ୍କର ଦୃଷ୍ଟି ସପ୍ତମ ଭାବ ଉପରକୁ ରହିବ, ଯେଉଁ ପିଲାମାନଙ୍କର ବିବାହ ହୋଇନାହିଁ, ଯେଉଁମାନେ ଦୀର୍ଘଦିନ ଧରି ବିବାହର ଅପେକ୍ଷାରେ ଥିଲେ, ପ୍ରସ୍ତାବ ଆସୁଥିଲା କିନ୍ତୁ ଭାଙ୍ଗି ଯାଉଥିଲା, ଏହି ଜୁନ୍ ମାସ ପରେ ଆପଣଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ ହୋଇପାରେ। ଏବଂ ସପ୍ତମ ଭାବ ଆପଣଙ୍କର ବୈବାହିକ ଜୀବନ, ବ୍ୟାପାର ବାଣିଜ୍ୟର ଭାବ ହୋଇଥାଏ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ସେମାନଙ୍କୁ ଏହି ବର୍ଷରେ ବହୁତ ଅଧିକ ଉନ୍ନତି ପ୍ରଗତି ଦେଖିବା ପାଇଁ ମିଳିବ। କାହିଁକିନା ସପ୍ତମ ଭାବର ଅଧିପତି ଶୁକ୍ର ବର୍ଷ ସାରା ଭଲ ସ୍ଥିତିରେ ରହିବେ ଏବଂ ସୂର୍ଯ୍ୟ ମଧ୍ୟ ଏହି ବର୍ଷର ରାଜା ଅଟନ୍ତି ଏବଂ ବୃହସ୍ପତି ମଧ୍ୟ ଆପଣଙ୍କର କେନ୍ଦ୍ରରେ ବିରାଜମାନ ରହିବେ। ତ ବ୍ୟବସାୟ କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଏହି ବର୍ଷ ଆପଣ କିଛି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ପାର୍ଟନରସିପରେ ଆପଣ କିଛି ବ୍ୟାପାର ବାଣିଜ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ। ଯେହେତୁ ଆପଣଙ୍କର ଶୁକ୍ର ଆପଣଙ୍କର ଧନ ଭାବର ଅଧିପତି ଏବଂ ଶୁକ୍ର ବର୍ଷ ଆରମ୍ଭରୁ ଆପଣଙ୍କର ଭାଗ୍ୟ ଭାବରେ ଚଳନ କରୁଛନ୍ତି, ତ ବର୍ଷ ସାରା ଆପଣଙ୍କର ଯାହା ବି କିଛି ଆର୍ଥିକ ସଙ୍କଟ ରହୁଥିଲା ତାହା ସବୁ ଦୂର ହେବ। ଆପଣଙ୍କର ଆର୍ଥିକ ସ୍ଥିତିରେ ମଜବୁତ ଆସିବ, ଫାଇନାନ୍ସିଆଲ ଗ୍ରୋଥ ହେବ, ବ୍ୟାଙ୍କ ବାଲାନ୍ସ ବଢ଼ିବ ଏବଂ ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଶୁକ୍ର ଯେହେତୁ ଆପଣଙ୍କର ବର୍ଷ ଆରମ୍ଭରୁ ଭାଗ୍ୟସ୍ଥାନରେ ଗୋଚର କରୁଛନ୍ତି ଏବଂ ବୃହସ୍ପତିଙ୍କର ଦୃଷ୍ଟି ଭାଗ୍ୟ ଭାବ ଉପରକୁ ରହୁଅଛି, ଆପଣ ଏହି ବର୍ଷ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ବଡ଼ ଜିନିଷ ଘରକୁ କ୍ରୟ କରିକି ଆଣିପାରନ୍ତି କିମ୍ବା କୌଣସି ଭୂମି, ପ୍ରପର୍ଟି, ଜମି, ନୂତନ ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି। ଏହି ବର୍ଷ ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଯେଉଁମାନେ ଅନଲାଇନ୍ କ୍ଷେତ୍ରରେ କାମ କରୁଛନ୍ତି, ୟୁଟ୍ୟୁବରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ବହୁତ ବଡ଼ ସଫଳତା ପ୍ରାପ୍ତି ହେବ। ଏହି ବର୍ଷ ଆରମ୍ଭରୁ ଆପଣ ବହୁତ ଅଧିକ ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି। ପୌତ୍ରିକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହୋଇପାରେ। ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ବୈବାହିକ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋଥ ଆସିବ। ପୂର୍ବରୁ ଯଦି ଆପଣଙ୍କର ବୈବାହିକ ଜୀବନରେ କିଛି ବି ସମସ୍ୟା ଚାଲିଥିଲା, ତାହା ଏହି 2026 ମସିହାରେ ଧୀରେ ଧୀରେ ଦୂର ହେବାକୁ ଲାଗିବ। ତ ବୈବାହିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ବି ପୂର୍ବରୁ ଋଣ କରଜର ମାୟାଜାଲରେ ଫସି ରହିଥିଲେ, ଏହି ବର୍ଷ ଆପଣ ସମସ୍ତ ଋଣ କରଜ ଏବଂ ଶତ୍ରୁମାନଙ୍କ ଠାରୁ ମୁକ୍ତି ପାଇଯିବେ। କିନ୍ତୁ ପରିଶେଷରେ ମୁଁ ଆପଣଙ୍କୁ ଏହି କଥା କହିବି ଯେ ଯେହେତୁ ଆପଣଙ୍କ ରାଶିରେ ଶନିଙ୍କର ସାଢ଼େସାତି ଆରମ୍ଭ ହୋଇସାରିଛି, ଆପଣଙ୍କ ଭିତରେ ମାନସିକ ଚିନ୍ତା ତ ରହିବ। ଆପଣ ବହୁତ ବେଶୀ ଡିପ୍ରେସନ୍ ଭିତରେ ରହିବେ। ସମସ୍ତ କାର୍ଯ୍ୟରେ ଟିକେ ବିଳମ୍ବ ଦେଖାଦେଇପାରେ। କିନ୍ତୁ ବୃହସ୍ପତିଙ୍କର କୃପା ଏବଂ ସୂର୍ଯ୍ୟଙ୍କର କୃପା ଯୋଗୁଁ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଏହି ବର୍ଷ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ମନ୍ଦାର ଫୁଲ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶନିଙ୍କ ମନ୍ଦିରକୁ ଯାଇ ସୋରିଷ ତେଲର ଦୀପଟିଏ ଅବଶ୍ୟ ଜଳାନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।